ରେମୁଣା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ନେଇ କ'ଣ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ?
ଆମର ବିଜୁ ଜନତା ଦଳ 33% ମହିଳାଙ୍କୁ ସୁଯୋଗ ଦେବାର ମାନେ ପ୍ରତିଶ୍ରୁତିବଦ୍ଧ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରେମୁଣା ନିର୍ବାଚନ ମଣ୍ଡଳୀର ଗୋଟେ ଗରିବ ଅସହାୟ ଶ୍ରେଣୀର ମହିଳାଙ୍କୁ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମେ ଭାବୁଛୁ ଏଇଟା ସାରା ଓଡ଼ିଶାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ ତୃଣମୂଳ ସ୍ତରର କର୍ମୀଙ୍କୁ ନେଇକି ବିଧାୟକର ଟିକେଟ୍ ଦେବା, ଏଇଟା ବହୁତ ସମୀକ୍ଷା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବେ। ଆମେ ସମସ୍ତେ ଏଥିରେ ବହୁତ ଖୁସି ହେଉଛୁ ଏବଂ ବିଜୟ ଆଶାରେ ଆମେ ଆଗକୁ ଆଗକୁ ବଢ଼ିବୁ। ଆଜ୍ଞା।
ଆଶା ଅନେକ ଥିଲା, ଟିକଟ ମିଳିଲା ମହିଳାଙ୍କୁ, ଆଶାୟୀମାନେ କିଛି?
ଏ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳାର ଦଳ। ଆଶାୟୀ ତ ଅନେକ ରହିବେ। ଆଶାୟୀ ଭିତରେ ଦଳ ସମସ୍ତଙ୍କର ସମୀକ୍ଷାକୁ ଦେଖିକି ଯାହାକୁ ପ୍ରାର୍ଥୀ ରୂପେ ବାଛି ଦେଇଛି। ଏବେ ସମସ୍ତେ ଏକ ସ୍ୱରରେ ବିଦ୍ୟାସ୍ମିତା ଅପାଙ୍କ ପାଇଁ ଆଗକୁ ବଢ଼ିବା, ବିଜୁ ଜନତା ଦଳର ଶୃଙ୍ଖଳାର ପ୍ରମାଣ ଦେବା ଏବଂ ବିଜୁ ଜନତା ଦଳକୁ ରେମୁଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଜିତେଇକି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ରେମୁଣାରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ନିର୍ବାଚନ ମଣ୍ଡଳୀରେ ସ୍ଥିତି କେମିତି ରହିଛି, କେତେ ଖୁସିର ମାହୋଲ ଦେଖିବାକୁ ମିଳୁଛି?
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯିଏକି ରେମୁଣାର ପ୍ରଥମ ମହିଳା କ୍ୟାଣ୍ଡିଡେଟ୍ ଦେଲେ। ଆଉ ଆମେମାନେ ବହୁତ ଖୁସି ଅଛୁ। ଆଜିକା ମାହୋଲଟା ଆପଣ ଦେଖନ୍ତୁ, କେତେ ମାତ୍ରାର ଆମେମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଉ ଆମେମାନେ ସମସ୍ତେ PRI group ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ ଯେ ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଲେ ବହୁତ ଭଲ ହେବ, ଯିଏକି ବିଦ୍ୟାସ୍ମିତା ମହାଳିକ ବହୁତ ସୁନ୍ଦର ଆଉ ତାଙ୍କର କଥାବାର୍ତ୍ତା କାମ ଭାରି ସୁନ୍ଦର ଥିଲା। ଆମେ ଆଶା କରିବୁ ଯେ ତାଙ୍କ ନେତୃତ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ କେମିତି ଉତ୍ତର
ଆଜ୍ଞା, ରେମୁଣା ନିର୍ବାଚନ ମଣ୍ଡଳୀରେ ଆଶୟ ଅନେକ ଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆଶା କଲେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟିଏ ଗରିବ ଘରର ସ୍ତ୍ରୀ ଲୋକକୁ ଆଗକୁ ଯିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି। ଆଉ ବିଶେଷ କରି ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆମର ବାଲେଶ୍ୱରର ଅବଜର୍ଭ ଅଛନ୍ତି ପ୍ରତାପ ଦେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ଜନସାଧାରଣ, ଭାଇ, ବଡ଼ ଭାଇ, ଭଉଣୀ ସମସ୍ତଙ୍କୁ ଆଜିର ଦିନରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ରେମୁଣା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ କରିବେ ଆପଣଙ୍କ ଯଦି ବିଧାୟକ ହୁଅନ୍ତି, କ'ଣ ବିକାଶ କରିବେ?
ଆଜ୍ଞା, ଆଜି ତ ପ୍ରାର୍ଥୀ ଘୋଷଣା ହେଇଛି, ତେଣୁକରି ମୁଁ ଏତିକି କହିପାରିବି, ରେମୁଣା ନିର୍ବାଚନ ମଣ୍ଡଳୀକୁ ମୋର ପରିବାର ହିସାବରେ ନେଇ ମୁଁ ଚାଲିବା ପାଇଁ ଚେଷ୍ଟା କରିବି। ଯେପରି ଗୋଟିଏ ପରିବାରର ବୋହୂ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଥିଲି, ସେହିପରି ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ବିଧାୟିକା ହିସାବରେ ଯଦି ମୁଁ ନିଯୁକ୍ତି ପାଏ, ତାହେଲେ ମୁଁ ପରିବାର ହିସାବରେ ସେ ସବୁ ପ୍ରକାର ଚେଷ୍ଟା କରିବି କିପରି ରେମୁଣା ନିର୍ବାଚନ ମଣ୍ଡଳୀ ଆଗକୁ ଯାଇପାରିବ।
ଲୋକଙ୍କ ସମର୍ଥନ କେମିତି ରହିଛି ଆପଣଙ୍କ?
ଲୋକଙ୍କ ସମର୍ଥନ ବହୁତ ଭାବରେ ବହୁତ ଭଲ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ମାନେ ଲୋକ ସମର୍ଥନ କରୁଛନ୍ତି, କେତେ ଲୋକ ମୋ ଚାରିପାଖରେ ଘେରି ରହିଛନ୍ତି।
ଆମେ ଯଦି ଦେଖିବା, ରେମୁଣାରୁ ଦୁଇ ଜଣ ପୂର୍ବରୁ ବିଜେପିର ଦେଖିବା ପୂର୍ବତନ ବିଧାୟକ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ କଂଗ୍ରେସ ମଧ୍ୟ ପୂର୍ବତନ ବିଧାୟକ, ଦୁଇ ଜଣ ଯାକ ଅଭିଜ୍ଞ, ଆପଣ ନୂତନ, କେମିତି ଦୁଇ ଜଣଙ୍କୁ ଏକ କରିକି ଆପଣ ନିର୍ବାଚନ ଲଢ଼ିବେ?
ଆଜ୍ଞା, ମୁଁ ବିଜୁ ଜନତା ଦଳର କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ।